ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଅଭିଯୋଗ ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ବୁଧବାର ଭାପୁର ବିଚାର ବିଭାଗୀୟ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏହି ବୟାନ ରେକର୍ଡ ସମୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଜଣେ ମହିଳା ଇନ୍ସପେକ୍ଟର, ବରିଷ୍ଠ ଆଇନଜୀବୀ, ଫତେଗଡ଼ ଥାନା ଅଧିକାରୀ ଏବଂ ଭାପୁର ଆଉଟପୋଷ୍ଟ ଅଧିକାରୀ ଓ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଘଟଣାବଳୀ ବୟାନ ରେକର୍ଡ କରାଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଅଭିଯୋଗ ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ବୁଧବାର ଭାପୁର ବିଚାର ବିଭାଗୀୟ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏହି ବୟାନ ରେକର୍ଡ ସମୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଜଣେ ମହିଳା ଇନ୍ସପେକ୍ଟର, ବରିଷ୍ଠ ଆଇନଜୀବୀ, ଫତେଗଡ଼ ଥାନା ଅଧିକାରୀ ଏବଂ ଭାପୁର ଆଉଟପୋଷ୍ଟ ଅଧିକାରୀ ଓ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଘଟଣାବଳୀ ବୟାନ ରେକର୍ଡ କରାଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଅଭିଯୋଗ ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ବୁଧବାର ଭାପୁର ବିଚାର ବିଭାଗୀୟ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏହି ବୟାନ ରେକର୍ଡ ସମୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଜଣେ ମହିଳା ଇନ୍ସପେକ୍ଟର, ବରିଷ୍ଠ ଆଇନଜୀବୀ, ଫତେଗଡ଼ ଥାନା ଅଧିକାରୀ ଏବଂ ଭାପୁର ଆଉଟପୋଷ୍ଟ ଅଧିକାରୀ ଓ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଘଟଣାବଳୀ ବୟାନ ରେକର୍ଡ କରାଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଅଭିଯୋଗ ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ବୁଧବାର ଭାପୁର ବିଚାର ବିଭାଗୀୟ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏହି ବୟାନ ରେକର୍ଡ ସମୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଜଣେ ମହିଳା ଇନ୍ସପେକ୍ଟର, ବରିଷ୍ଠ ଆଇନଜୀବୀ, ଫତେଗଡ଼ ଥାନା ଅଧିକାରୀ ଏବଂ ଭାପୁର ଆଉଟପୋଷ୍ଟ ଅଧିକାରୀ ଓ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଘଟଣାବଳୀ ବୟାନ ରେକର୍ଡ କରାଯାଇଛି। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଅଭିଯୋଗ ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ବୁଧବାର ଭାପୁର ବିଚାର ବିଭାଗୀୟ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଏହି ବୟାନ ରେକର୍ଡ ସମୟରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଜଣେ ମହିଳା ଇନ୍ସପେକ୍ଟର, ବରିଷ୍ଠ ଆଇନଜୀବୀ, ଫତେଗଡ଼ ଥାନା ଅଧିକାରୀ ଏବଂ ଭାପୁର ଆଉଟପୋଷ୍ଟ ଅଧିକାରୀ ଓ ପୀଡ଼ିତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ। ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଘଟଣାବଳୀ ବୟାନ ରେକର୍ଡ କରାଯାଇଛି।